ପୁରୀରେ ସଣ୍ଡେ ଏବେ ଫଣ୍ଡେ। ପାରମ୍ପରିକ ନୃତ୍ୟ, ଲୋକକଳା, ଭଜନ କୀର୍ତ୍ତନର ମଜା ନେଇଛନ୍ତି ଦର୍ଶକ। ବଡ଼ଦାଣ୍ଡ ଏବଂ ସିଂହଦ୍ୱାର ସମ୍ମୁଖରେ ଜମିଥିଲା ସମସ୍ତ କାର୍ଯ୍ୟକ୍ରମ। ସ୍ଥାନୀୟ ବାସିନ୍ଦା, ଶ୍ରଦ୍ଧାଳୁ, ପର୍ଯ୍ୟଟକ ଭରପୁର ମଜା ନେଇଛନ୍ତି ଆଧ୍ୟାତ୍ମିକ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମର। ବର୍ଷା ସତ୍ତ୍ୱେ ସମସ୍ତେ ଉତ୍ସାହର ସହ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ।
5 ସପ୍ତାହ ହେଲା ପୁରୀ ବଡ଼ଦାଣ୍ଡ ଏବଂ ସିଂହଦ୍ୱାର ସମ୍ମୁଖରେ ଚାଲିଛି ନାଚ, ଗୀତ, ଭଜନ କୀର୍ତ୍ତନ। ଦେଖନ୍ତୁ, ଏ ବ୍ୟକ୍ତି ଜଣକ କେମିତି ହାତରେ ନିଆଁ ପିଣ୍ଡୁଳା ଧରି ଖେଳ ଦେଖାଉଛନ୍ତି। ଦର୍ଶକଙ୍କ ପଲକ ପଡ଼ୁନି। ବୟସ୍କ ବ୍ୟକ୍ତିଙ୍କ ଦୁଃସାହସ ଖେଳର ମଜା ନେଉଛନ୍ତି ସମସ୍ତେ। ଏପଟେ ଦେଖନ୍ତୁ, ଓଡ଼ିଶୀ ନୃତ୍ୟର ମୁଦ୍ରା ଦର୍ଶକଙ୍କୁ କିଛି ସମୟ ପାଇଁ ଅଟକାଇ ଦେଉଛି। ସେପଟେ ଚିତ୍ରକର ହାତକୁ ଫୁର୍ସତ ନାହିଁ। ରଙ୍ଗ ତୁଳି ଧରି ନିଜ ଦୁନିଆରେ ବ୍ୟସ୍ତ ସେ। ସକାଳୁ ସକାଳୁ ମହାପ୍ରଭୁଙ୍କ ନିକଟରେ ଚାଲିଛି ଭଜନ କୀର୍ତ୍ତନ।
ଗାଁ ଗାଁରେ ଆଉ ଭାଗବତ ଟୁଙ୍ଗି ନାହିଁ। ଆମେ ଭାବୁଛୁ, ଯଦି ଠାକୁରଙ୍କର ଆଶୀର୍ବାଦ ହେବ ଏବଂ ଆପଣମାନ ମିଡ଼ିଆ ଭାଇମାନଙ୍କର ସହଯୋଗରେ ଏଇଭଳି କାର୍ଯ୍ୟକ୍ରମର ଆୟୋଜନ ହେଲେ, ହୁଏତ ଉତ୍କଳ ପୁଣି ଥରେ ଆମର ସେ ପୁରୁଣା ଐତିହ୍ୟ କଳା ସଂସ୍କୃତିର ରାଜ୍ୟ ରୂପରେ ପରିଗଣିତ ହେବ।
ଜଗନ୍ନାଥଙ୍କର ଏଇ ରବିବାର ଅବସରରେ ଆମେମାନେ ଆସି ଯେଉଁ ସହଯୋଗ କରୁଛୁ, ସେଥିପାଇଁ ଆମକୁ ଜଗନ୍ନାଥଙ୍କ ତରଫରୁ ଧନ୍ୟବାଦ, ବହୁତ ବହୁତ ଆଶୀର୍ବାଦ।
ପୁରୀରେ ସକାଳୁ ସକାଳୁ ସାମାନ୍ୟ ବର୍ଷା ହେଉଥିଲା, ହେଲେ ଉତ୍ସବ ଫିକା ପଡ଼ିନଥିଲା। ପୁରୀର ପାରମ୍ପରିକ ନାଗା ଓ ମେଢ଼ ନୃତ୍ୟ ଦର୍ଶକଙ୍କ ମୁଖ୍ୟ ଆକର୍ଷଣ ଥିଲା। ଯୋଗ, ପ୍ରାଣାୟାମ ଭଳି କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା ଏହି ଅବସରରେ।
ସାଂସ୍କୃତିକ କାର୍ଯ୍ୟକ୍ରମ, ଓଡ଼ିଶୀ ନାଚ, ଛୋଟ ଛୋଟ ପିଲାମାନେ ଓଡ଼ିଶୀ ନାଚୁଛନ୍ତି। ଏଠି କିଛି କଳା ପ୍ରଦର୍ଶନ ହେଉଛି, ଦେଖିକି ବହୁତ ଖୁସି ଲାଗିଲା। ବହୁତ ଏମିତି ପାଗରେ ଏମିତି କିଛି ଦେଖିବି ବୋଲି ବହୁତ ଖୁସି ଲାଗିଲା। ମୋ ପୁଅ ବି ବହୁତ ଏନ୍ଜୟ କଲା।
ଯେଉଁମାନେ ଆସୁଛନ୍ତି ପୁରୀକୁ, ସେମାନେ ପ୍ରତି ରବିବାର ସକାଳେ ଆମର ସବୁ ଆମ ସଂସ୍କୃତି ସହିତ ଜଡ଼ିତ, ଆମର ପରମ୍ପରା ସହିତ ଜଡ଼ିତ ନାଚ ଗୀତ ଏଗୁଡ଼ା ସବୁ ଦେଖିପାରିବେ। ଆଜି ମଧ୍ୟ ଆମେ ଭଜନ କରୁଛୁ। ଲୋକମାନେ ଗୋଟେ ଆଧ୍ୟାତ୍ମିକ ପରିବେଶ ମଧ୍ୟ ସୃଷ୍ଟି ହେଇଛି। ବହୁତ ମାତ୍ରାରେ ଲୋକ ଆକୁ ଉପଭୋଗ କରୁଛନ୍ତି।
କିଏ ମନୋରଞ୍ଜନ ଭିତରେ ହଜିଯାଉଛି ତ ଆଉ କିଏ ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ବୁଡ଼ିଯାଉଛି। ଭକ୍ତ ଓ ଦର୍ଶନାର୍ଥୀ ଶ୍ରୀଜୀଉଙ୍କ ଦର୍ଶନ ସହ ଏଥିରେ ଭାଗ ନେଇ ବେଶ୍ ଖୁସି ଅନୁଭବ କରୁଛନ୍ତି। ପୁରୀରୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖର ଓ ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତି, ନ୍ୟୁଜ୍ 7।